2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତିରେ ଭାରତୀୟ ଜନତା ପାର୍ଟି।ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସେତିକି ସମସ୍ତଙ୍କ ମନରେ ଉତ୍କଣ୍ଠା ପରିଲକ୍ଷିତ ହେଉଛି। ନିର୍ବାଚନ ପ୍ରସ୍ତୁତି ବୈଠକରେ ସତ୍ୟବାଦୀରେ ଶକ୍ତି ପ୍ରଦର୍ଶନ କଲେ ପୂର୍ବତନ ବିଧାୟକ ରମାକାନ୍ତ ବଳିଆରସିଂହ। ବିକଶିତ ସତ୍ୟବାଦୀ ସଂକଳ୍ପ ସମାବେଶ।
ଯେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ଉତ୍ତରଦାୟୀ ପାଇଁ ଗୋଟିଏ ହେଉଛି ସତ୍ୟବାଦୀର ସ୍ୱାଭିମାନ, ଆଉ ଗୋଟିଏ ହେଉଛି ସତ୍ୟବାଦୀର ଉନ୍ନୟନ। ସତ୍ୟବାଦୀ ତାର ସ୍ୱାଭିମାନ ରକ୍ଷା କରିବ କି ନାହିଁ, ସତ୍ୟବାଦୀର ଉନ୍ନୟନ ହେବ କି ନାହିଁ, ଏଇ ଦୁଇଟି ପ୍ରସଙ୍ଗ ପାଇଁ ଆଜି ଏ ସମାବେଶ ଡକାହେଇଛି।
ସତ୍ୟବାଦୀ ବ୍ଲକ ବନପୁର ଗ୍ରାମପଞ୍ଚାୟତର ବାଘସାହିଠାରେ ପୂର୍ବତନ ବିଜେପି ବିଧାୟକ ରମାରଞ୍ଜନ ବଳିଆରସିଂହ ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରି ଦଳୀୟ ନେତୃତ୍ୱକୁ ନିଜର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି।
ଦୁଇଟି କଥା, ସତ୍ୟବାଦୀର ଉନ୍ନୟନ ଏବଂ ସତ୍ୟବାଦୀର ସ୍ୱାଭିମାନ। ସତ୍ୟବାଦୀରେ 2004ରୁ 9 ଗୋଟେ ବିକାଶର ପର୍ବ ଥିଲା। ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ପରେ ଆଜି ନା ମାଇକ୍ ପ୍ରଚାର ହେଇଛି, ନା କେଉଁ ନେତାଙ୍କ ନାଁ ନିଆହେଇଛି, ନା କେଉଁ ଢୋଲ ବାଜିଛି, ନା ବାଣ ବାଜିଛି। ଏଠି 3000 ଲୋକ ଏଠି ଅଛନ୍ତି। ସେଇ ତ ଲୋକଙ୍କର ଭଲ ପାଇବା, ସେଇ ସୂଚନା ଦେଉଛି ଯେ ସାଧାରଣ ଲୋକ ଏ ଅଞ୍ଚଳରେ ପରିବର୍ତ୍ତନ ଚାହାନ୍ତି, ସାଧାରଣ ଲୋକ ଏ ଅଞ୍ଚଳ ଉନ୍ନୟନ ଚାହାନ୍ତି ଏବଂ ଯେଉଁମାନେ ଏ ଅଞ୍ଚଳର ସ୍ୱାଭିମାନକୁ ପଦାଘାତ କରିଛନ୍ତି, ଲୁଣ୍ଠନ କରିଛନ୍ତି ଏବଂ ଆଗକୁ ଯେଉଁମାନେ ଏଠି ବେପାରୀ କରିବାକୁ ଚାହାନ୍ତି, ସେମାନଙ୍କୁ ସତ୍ୟବାଦୀବାସୀ ପ୍ରତ୍ୟାଖ୍ୟାନ କରିବେ, ଲୋକ ଚାହିଁବେ ନାହିଁ। ଏ ସ୍ୱାଭାବିକ କଥା। ମୁଁ ଜାଣି ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିଥିଲେ, ଦଳ ସେ ବିଷୟରେ ନିଷ୍ପତ୍ତି ନେବ। କିନ୍ତୁ ଗୋଟିଏ କଥା, ଯିଏ ବିଧାୟକ ଅଛନ୍ତି ସେ ଆଉଟ୍ ଗୋଇଂ ଏବଂ ଦଳ ନିଷ୍ପତ୍ତି ନେବ, ସେ ନିଷ୍ପତ୍ତିକି ଆମେ ଅପେକ୍ଷା କରିଛୁ। ଦଳ ଦଳୀୟ ପ୍ରାର୍ଥୀ ଘୋଷଣା କରୁ। ମୁଁ ରାଜ୍ୟରେ ଜଣେ ପଦାଧିକାରୀ ଅଛି, ରାଜ୍ୟ ମୁଖପାତ୍ର ଅଛି, ଜଣେ ଶୃଙ୍ଖଳିତ ସଦସ୍ୟ। ଦଳ କ'ଣ କରୁଛି ମୁଁ ନିଶ୍ଚିତ ଭାବରେ ତାକୁ ଅପେକ୍ଷା କରିବି। ଦଳ ନିଶ୍ଚିତ ଭାବରେ ଠିକଣା ନିର୍ଣ୍ଣୟ ସତ୍ୟବାଦୀର ଉନ୍ନୟନ ପାଇଁ। ଏଠି ରମା ବଳିୟାରସିଂହ କଥା ନାହିଁ, ସତ୍ୟବାଦୀର ଉନ୍ନତି ହେବ କି ନାହିଁ, ସତ୍ୟବାଦୀର ଠିକଣା ସ୍ୱଚ୍ଛତା ରହିବ କି ନାହିଁ, ସତ୍ୟବାଦୀର ପ୍ରଗତି ହେବ କି ନାହିଁ, ଏଠି ସ୍ୱାଭିମାନ ଏବଂ ଉନ୍ନୟନ ଏ ଦୁଇଟି ପ୍ରଶ୍ନ ପାଇଁ ଆଜି କରାହେଇଥିଲା। ନିଶ୍ଚିତ ଭାବରେ ଲଢ଼ିବି, ନିଶ୍ଚିତ ଭାବରେ ଲଢ଼ିବିନି, ଖାଲି ଲଢ଼ିବି ଏବଂ ବହୁ ସଂଖ୍ୟାରେ ଜିତିବି। ବକୁଳବନ ପାଇଁ 2019 ପୂର୍ବରୁ ଘୋଷଣା କରାଯାଇଥିଲା 7 କୋଟି, ଗଲା କୁଆଡ଼େ? ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା ବେଳେ ସାକ୍ଷୀଗୋପାଳର ଯେଉଁ କ୍ରୀଡ଼ାୟନ ଖେଳ ପଡ଼ିଆକୁ ସଂକୁଚିତ କରାଗଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ ହଉ, ଠିକ୍ ଅଛି, ତିନି ତିନିଟା ୟୁନିଭର୍ସିଟି ଅଛି, ତେଲୁଗୁ ୟୁନିଭର୍ସିଟି ଅଛି, କନ୍ନଡ଼ ୟୁନିଭର୍ସିଟି ଅଛି, ପଞ୍ଜାବ ୟୁନିଭର୍ସିଟି ଅଛି। ସେଠି 600 ଏକର ଜମି, ସେଠି 450 ଏକର ଜମି, ସେଠି 4000 ପିଲା, ଏଠି 72ଟା ପିଲା, 9 ଏକର ଜମି। କ'ଣ ନା ଓଡ଼ିଆ ବିଶ୍ୱବିଦ୍ୟାଳୟ କରୁଛୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।